ଦର୍ଶକ ବନ୍ଧୁ, ଏ 2025 ମସିହା ଯାତ୍ରା ପାର୍ଟି ପାଇଁ ଏକ ଅଶୁଭ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖିଛେ ବିଗତ ଦିନମାନଙ୍କରେ ଏମିତି ଆଜ୍ଞା କିଛି ଅଘଟଣ ଘଟୁନଥିଲା। କଳାକାରଙ୍କ ଭିତରେ ବିବାଦ, ଯାତ୍ରା ବିବାଦ, ମାଲିକ ବିବାଦ, କାହାକୁ ବେନ୍, କେଉଁ ଯାତ୍ରା ପାର୍ଟି ଭାଙ୍ଗି ଚୁରମାର ହେଇଗଲାଣି। ଏସବୁ ଜିନିଷ ଆମେ ଅତୀତରେ ଦେଖିଛେ। ଗାଡ଼ି ଦୁର୍ଘଟଣା ହେବା, ଏସବୁ ହେବା ଆମେ ଦେଖିଛେ। କିନ୍ତୁ 25 ମସିହାରେ ଏମିତି ଯାତ୍ରା ବର୍ଷ ପାଇଁ ଆଜ୍ଞା କଳଙ୍କର ବର୍ଷ କହିଲେ ଅତ୍ୟୁକ୍ତି ହେବନି। ଆଜ୍ଞା ଦେଖନ୍ତୁ, ବିଭିନ୍ନ କଳାକାରମାନଙ୍କ ମଧ୍ୟରେ ଅସନ୍ତୋଷ, ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ। ତାପରେ ଯାତ୍ରା ପାର୍ଟିର ପ୍ରମୁଖ ଦୁଇ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ, ତାପରେ ପବିତ୍ର ବାବୁ ଏ ବିବାଦରେ ଟାଣି ହେଇ ଛନ୍ଦି ହେଇ ପଡ଼ିଛନ୍ତି। ବହୁ ଯାତ୍ରା ପାର୍ଟି ମଧ୍ୟ ବନ୍ଦ ହେଲାଣି। ଚିନ୍ତା କରିବାକୁ ଗଲେ ବଡ଼ କଷ୍ଟ ଲାଗେ ଆଜ୍ଞା। ତାରି ଭିତରେ ବହୁତ ଯାତ୍ରା ପାର୍ଟି ମଧ୍ୟ ଆଜ୍ଞା କାଳ ବୈଶାଖରେ ଭାଙ୍ଗିକି ଚୁରମାର ହେଇଯାଇଛି ଏବଂ ବହୁତ ପାର୍ଟିରେ କ୍ଷୟକ୍ଷତି, ଏମିତି କ୍ଷୟକ୍ଷତି ହେଇଛି, ତାକୁ ଭରଣା କରିବା ଆଜ୍ଞା ବହୁତ କଷ୍ଟ। ଗୋଟେ ବିଗ ବଜେଟ୍ ଯାତ୍ରା ପାର୍ଟି ଆଜ୍ଞା 50 ଲକ୍ଷ ନୁହେଁ, 2 କୋଟି, 4 କୋଟି, 5 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାଏ। ଆଉ ସିଏ ଯାତ୍ରା ପାର୍ଟିଟି ଆଜ୍ଞା ଯଦି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, ତାହେଲେ କେମିତି ଭରଣା କରିବେ? ଆଉ ଏମିତି ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ଖବର କ'ଣ? ଖବର ଆସିଛି ସମ୍ବଲପୁରରେ ଏମିତି ଗୋଟେ ବିଗ୍ ବଜେଟ୍ ଯାତ୍ରା ପାର୍ଟି, ଯିଏକି ତାର ନାଁ ଆମେ ପ୍ରକାଶ କରିବାକୁ ଚାହୁଁନାହୁଁ। ତ ସେ ପାର୍ଟି ବର୍ତ୍ତମାନ ବନ୍ଧା ପଡ଼ିଛି। ଏଇଥିପାଇଁ ବନ୍ଧା ପଡ଼ିଛି, କମିଟି ସାଙ୍ଗରେ ଯାହା ଚୁକ୍ତି ହେଇଥିଲା, କମିଟି ସେ ପଇସା ଦେଲେ ନାହିଁ, ଯାହାଫଳରେ ପାର୍ଟି ଏବେ ଛୁଟି ହେବା ମୋଟ ପାର୍ଟି ବହୁତ ଛୁଟି ହେଇଗଲାଣି ଆଜ୍ଞା। ଏ ବର୍ଷ ରଜରେ ପାର୍ଟି ସବୁ ଛୁଟି ହେଇଯାଏ, କିନ୍ତୁ ସମସ୍ତେ ଛାଡ଼ିକି ପଳେଇ ଆସିଲେ। ଯାତ୍ରା କମିଟି ବାଲା ଗାଡ଼ିକୁ ଅଟକେଇ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦରବାରଟା news.
Nurture. Discover. Fly with pride. TSG Gurukul, the ultimate home for your child.